ମୋ ନାଁ ହେଉଛି ବୁଧୁଆ ଜୋଜୋ, ଓଡ଼ିଶା ପେସା ଗ୍ରାମ ସଭା କୋଅର୍ଡିନେସନ୍ କମିଟିର ସଭାପତି।
ଆଜ୍ଞା, ଆଜି କ'ଣ କହିବେ? ଆଜି ବିଶାଳ ଗଣବିକ୍ଷୋଭ ଯେଉଁ ବିଧାନସଭା ସମ୍ମୁଖରେ ଆଜି, ୟାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆଜି ଆମେ ଆସିଛୁ ଲୋୟର ପିଏମ୍ଜିରେ। ବର୍ତ୍ତମାନ ଆମେ ଗଣ ବିକ୍ଷୋଭରେ ଆମେ ବସିଛୁ। ଆମର ସମସ୍ୟାକୁ ନେଇକି ଆଜି ଆମେ ଭୁବନେଶ୍ୱର ପହଞ୍ଚିଛୁ, ରାଜଧାନୀ କ୍ୟାପିଟାଲକୁ ଆସିଛୁ। ଆମର ଦାବି ବାରମ୍ବାର ଆମେ ଦାବି କରୁଛୁ। ଆମେ ସ୍ଥାନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଦାବି ଆମେ 18 ତାରିଖ ଦେଇସାରିଛୁ। ଆଉ ଆଜି ଆମେ ସେଇ ଦାବିକୁ ପୁଣି ଆମେ ଏଇ ବିଧାନସଭା ସମ୍ମୁଖରେ ଆସିକି ସେ ଦାବିକୁ ଆମେ ଦେବା ପାଇଁ ଆସିଛୁ। ଆମର ଏକମାତ୍ର ଦୁଃଖ ହେଉଛି, ଆମେ ଦେଖନ୍ତୁ ଗୋଟେ ଜିନିଷ, ଆମେ ହେଉଛି ଜନଜାତି, ଅନୁସୂଚିତ ଜନଜାତି, ଆମେ ଆଦିବାସୀ। ଆଉ ଆମେ ଆଦିବାସୀ ଯେତେବେଳେ ଦୁଃଖ ଆସେ, ସେମାନେ ରାଜରାସ୍ତାକୁ ଆସନ୍ତି। ଆମର ବର୍ତ୍ତମାନ ଦୁଃଖଟା ରହିଛି, ସେ ଦୁଃଖକୁ ଆମେ ସରକାରଙ୍କୁ ଆମେ ଜଣାଇବା ପାଇଁ ଆସିଛୁ। ଆମେ ବହୁତ କଷ୍ଟରେ ବହୁତ ଇଏ ଜାଗାରୁ ଆମେ ଆସିଛୁ, ଓଡ଼ିଶାର କ'ଣ ଅନୁକୋଣରୁ ଆମେ ଆସିଛୁ। ଆଉ ଆମେ ସରକାରକୁ ଆମେ ଏଇ ଦୁଃଖକୁ ଜଣାଇବା ପାଇଁ ଆସିଛୁ। ଗାଜା ବାଜା ମାଧ୍ୟମରେ ଆମେ ତାକୁ ଜଣାଇବା ପାଇଁ ବର୍ତ୍ତମାନ ଆମେ ଏଠି ଅଛୁ। ଆମର ଗୋଟେ ଖାଲି ଦୁଃଖ ଅଛି।
ଆପଣଙ୍କର କ'ଣ ଦୁଃଖ ଅଛି?
ଆମର ଦୁଃଖ ଅଛି, 14 ନଭେମ୍ବର 2023 ତାରିଖ ଦିନ ଓଡ଼ିଶା ସରକାର ଟ୍ରାଇବ୍ସ ଆଡ଼ଭାଇଜରୀ କାଉନସିଲ୍ର ମିଟିଂ ବୈଠକ କରିକି କ୍ୟାବିନେଟ୍ରେ ଓଡ଼ିଶା ରେଗୁଲେସନ୍ 2 1956କୁ ସଂଶୋଧନ କରିବାର ଯେଉଁ ପ୍ରସ୍ତାବକୁ ମଞ୍ଜୁର ଦେଲେ। ଆଉ ସେ ପ୍ରସ୍ତାବ ହେଉଛି, ଆଦିବାସୀ ଜମି ପୂର୍ବରୁ କେବଳ ଆଦିବାସୀକୁ ହିଁ ହସ୍ତାନ୍ତର ହେଉଥିଲା। ସେଥିରେ ଯେଉଁ ନିୟମ ଅଛି, ଯେଉଁଟାକି ଆମର ରେଗୁଲେସନର ଧାରା 3ରେ ଅଛି, ସେ ଧାରା 3 ସେକ୍ସନ୍ 3ରେ ଅଛି। ସେ ସେକ୍ସନ୍ 3 ହିସାବରେ ଆଦିବାସୀ ଜମି ଅନ୍ୟ ଆଦିବାସୀକୁ ହସ୍ତାନ୍ତର କରିପାରିବ। ସେଇଟା ବି କଣ୍ଡିସନ୍ ଅଛି, ତା ପାଖରେ 5 ଏକର ଜମି ଅଧିକା ଥିବା କଥା, ୱିଥ୍ ପରମିସନ୍, ସବ୍ କଲେକ୍ଟର ପରମିସନ୍ ନେବେ, ତାପରେ ଯେ ହସ୍ତାନ୍ତର କରିପାରିବେ। କିନ୍ତୁ ଏଇ ଯେଉଁ ନିୟମ ଯେଉଁ ରହିଛି, ତାକୁ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁଟାକି 14 ନଭେମ୍ବର ସେଇଟା କ୍ୟାବିନେଟ୍ ମଞ୍ଜୁରୀ ଦେଲା। ଆଉ ସେଇଟା ଯଦି ଆଇନରେ ପରିଣତ ହୁଏ, ତାହେଲେ ଆଦିବାସୀ ପାଖରେ ଯେଉଁ ଜମି ରହିଛି, ସେ ଜମି ଅଣ ଆଦିବାସୀ କମ୍ପାନୀ, ପୁଞ୍ଜିପତି, କୋଟିପତି, ତାପରେ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥା ହାତକୁ ଚାଲିଯିବ। ଆଉ ଆଦିବାସୀ ଚାହିଁଲେ ବି ସେ ଜମିକୁ ସେ ସୁରକ୍ଷିତ ରଖିପାରିପାରିନି, ସେ ବଞ୍ଚାଇ ପାରିବ ନାହିଁ। ଏଠି କଥାଟା ରହିଲା, ଯଦି ସରକାର ଉନ୍ନତି ଚାହାନ୍ତି ଆଦିବାସୀମାନଙ୍କର, ତାର 25 ବର୍ଷର ରାଜତ୍ୱ ସମୟରେ କିମ୍ବା ଶାସନ କାଳରେ ଆଦିବାସୀମାନଙ୍କର ସେ ବୋଧେ ସେ ବିକାଶ କରିପାରିନାହାନ୍ତି। ସେଥିପାଇଁ 2024ରେ ଇଲେକ୍ସନ୍ ଯେଉଁ ଅଛି, ତା ଆଗରୁ ଆଦିବାସୀମାନଙ୍କର ଯେଉଁ ବିକାଶର ନାଁରେ ଆଦିବାସୀ ଜମିକୁ ହସ୍ତାନ୍ତର କରିବାର ଯେଉଁ ସଂଶୋଧନଟା ଆଣୁଛନ୍ତି, ତାକୁ ଆମେ ତୀବ୍ର ଆମେ ବିରୋଧ କରୁଛୁ। ଆଉ ତାକୁ ସରକାର ଜାଣିଶୁଣିକି ଦେଖିଲେ ସ୍ୱର ଉତ୍ତୋଳନ ହେଲା ବିରୋଧର, ଆଉ 16 ତାରିଖ ସରକାର ତାକୁ ସ୍ଥଗିତ ରଖିଲେ। ଆମେ ସ୍ଥଗିତ ଚାହୁଁନାହୁଁ। ସରକାର ଯଦି ଆମର ମଙ୍ଗଳ ଚାହୁଁଛନ୍ତି, ଆମକୁ ଟଙ୍କାକିଆ ଚାଉଳରେ ଆମକୁ ଠକି ଦିଅନ୍ତୁ, ଠକନ୍ତୁ ନାହିଁ। ଆମକୁ ଆହୁରି ଯେଉଁ ଯୋଜନାରେ ଠକନ୍ତୁ ନାହିଁ। ଆମ ପାଇଁ, ଆଦିବାସୀମାନଙ୍କ ପାଇଁ ସମ୍ବିଧାନର ଧାରା 275ରେ ଗ୍ରାଣ୍ଟ ଏଡ୍ ଅଛି, ଟ୍ରାଇବ୍ସ ଏ ଯେଉଁ ଆମର ସବ୍ ପ୍ଲାନ୍ରେ ଅଛି, ଆଇଟିଡିଏରେ ଅଛି, ଏମିତି ଆମର CSR ଫଣ୍ଡରେ ବି ଅଛି, ଅନେକ ପଇସା ଅଛି। ସେ ପଇସାମାନଙ୍କୁ ଯଦି ଆଦିବାସୀମାନଙ୍କର ହିତ ଚାହୁଁଛନ୍ତି, ତାହେଲେ ସେ ପଇସାକୁ ସେଠି ଖର୍ଚ୍ଚ କରନ୍ତୁ। ଆଦିବାସୀ ଜମି ବିକ୍ରି କରିକି ସେ ତାର ବିକାଶ ହେଇପାରିବନି, ସେ ସର୍ବସ୍ୱାନ୍ତ ହେଇଯିବ, ତାର ଗରିବରୁ ଆହୁରି ଗରିବକୁ ଯିବ, ଭୂମିହରା ହେଇଯିବ, ଦାଣ୍ଡର ଭିକାରୀ ହେଇଯିବ। ସେଥିପାଇଁ ସେଇ ଯେଉଁ ପ୍ରସ୍ତାବକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଆଜି ସରକାର ଏଇଟା ଯେଉଁ ପ୍ରସ୍ତାବକୁ ଯେଉଁ କିମ୍ବା ଆଦିବାସୀ ଜମିକୁ ହସ୍ତାନ୍ତର କରିବାର ଯେଉଁ ଏକମାତ୍ର କାରଣ ହେଉଛି, ଆଜି କିଛି ଆଦିବାସୀ MLA, MP ତାଙ୍କର ଅନେକ ଜମି ସେମାନେ ରଖିଛନ୍ତି, ସେ ଜମିକୁ ବିକ୍ରି କରି ପାରୁନାହାନ୍ତି। ଯେହେତୁ ଏ ଆଇନ ଯଦି ସଂଶୋଧନ ହୁଏ, ସେ ଜମିକୁ ଅଣ ଆଦିବାସୀକୁ ବିକ୍ରି କରିବାର ରାସ୍ତା ବାହାରିଯିବ। ଆଉ ସେମାନେ ବିକ୍ରି କରିକି ତାଙ୍କର ପଇସା ଯାହା ଅର୍ଜନ କରିବେ, ସେଇ ଉଦ୍ଦେଶ୍ୟରେ ସେମାନେ ଅଛନ୍ତି। ସେଥିପାଇଁ ଆମେ ଆଜି ଲୋୟର ପିଏମ୍ଜିରେ ଏଇଟା ଆମେ ଡିମାଣ୍ଡ କରୁଛୁ, ସରକାର ତୁରନ୍ତ ଏଇ ଯେଉଁ ପ୍ରସ୍ତାବକୁ ପ୍ରତ୍ୟାହାର କରନ୍ତୁ, ସଂଶୋଧନ ବିଲ୍କୁ ତୁରନ୍ତ ବନ୍ଦ କରନ୍ତୁ। ଏଇଟା ହେଉଛି ଆମର ଆଜିର ଦାବି। ଆଉ ଆଗାମୀ ଦିନରେ ଏଇଟା ଦାବି ବଳବତ୍ତର ରହିବ, ଜବ ତକ୍ ଏଇଟା ସରକାର ପ୍ରତ୍ୟାହାର ନ କରନ୍ତି।
ଯଦି ସରକାର କର୍ଣ୍ଣପାତ ନ କରିଲେ ଆପଣ କ'ଣ କରିବେ ଆଗାମୀ ପଦକ୍ଷେପ?
ଦେଖନ୍ତୁ, ସରକାର କର୍ଣ୍ଣପାତ ନ ବି କରିପାରନ୍ତି କିମ୍ବା ସରକାର ତାଙ୍କର ପାୱାର ଅଛି, ଯାହା ବି କରିପାରନ୍ତି।
କିନ୍ତୁ ଆଗାମୀ ଦିନରେ ଆଜି ଆପଣମାନେ ଦେଖନ୍ତୁ, 2024ରେ ଇଲେକ୍ସନ୍ ଅଛି। ସିଡ୍ୟୁଲ୍ ଏରିଆରେ, ଆଦିବାସୀ ଏରିଆରେ ଏହାର ପ୍ରବଳ ବିରୋଧ ହେବ। ସରକାର ପ୍ରତି ସେଟା ବିପଦ ଉପୁଜିବ। ଇଲେକ୍ସନ୍ ସରକାର କେତେବେଳେ ସେମାନେ ଡରନ୍ତି? ଯେତେବେଳେ ସେ ଭୋଟ ଯେତେବେଳେ ଆସେ, ସେହି ସମୟରେ ସରକାରକୁ ଭାରି
ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟିର ସମ୍ପାଦକ ଅଟେ।
ଆଜ୍ଞା, ଆଜି ଆପଣ ବିଧାନସଭା ସମ୍ମୁଖରେ ଯେଉଁ ଆଜି ବିଶାଳ ଗଣଧାରଣାରେ ଅଛନ୍ତି, କ'ଣ କହିବେ ଏବଂ କ'ଣ ଦାବି ଅଛି ସରକାରଙ୍କ ପାଖରେ?
ଏଠି ଦାବି ଅଛି ଆମର କି ଏହା ଦାବି ଅଛି ଯେଉଁ ନଭେମ୍ବର 14 ତାରିଖ ରେଗୁଲେସନ୍ ଟୁ 1956 ଉପରେ ଯେଉଁ ସଂଶୋଧନ ବିଲ୍କୁ ଅଣାଯାଇଥିଲା, ଆଉ ତାକୁ ବିରୋଧ କରିବାରୁ ତାକୁ ସ୍ଥଗିତ ରଖାଯାଇଛି। ତାକୁ ସ୍ଥଗିତ ନ ରଖାଯାଇ ତାକୁ ପ୍ରତ୍ୟାହାର କରାଯାଉ ବୋଲି ଆଜି ବିଶାଳ ଆଜି ଏଠି ଧାରଣା ରଖାଯାଇଅଛି। ଆଉ ଏଇ ଧାରଣାରେ ଓଡ଼ିଶାରୁ ଆଜି 13ଟି ଜିଲ୍ଲାର ଲୋକ ମଧ୍ୟ ଆସୁଛନ୍ତି। ଆଉ ଏହାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ତ ଆଦିବାସୀ ହିଁ ସରକାରକୁ ଜବାବ ଦେବେ।
ମୁଖ୍ୟ କ'ଣ ଦାବି ରଖିଛନ୍ତି?
ଆଜ୍ଞା?
ଦାବି କ'ଣ ଅଛି ମୁଖ୍ୟ?
ମୁଖ୍ୟ ହେଲା ଏଠି ରେଗୁଲେସନ୍ ଟୁ 1956 ସଂଶୋଧନକୁ ପ୍ରତ୍ୟାହାର କରାଯାଉ ଆଉ ପେସା ଆଇନ ଏଠି ତୁରନ୍ତ ଏଠି କାର୍ଯ୍ୟକାରୀ କରାଯାଉ। ଲୋକସଭା ନା ରାଜ୍ୟସଭା? ଲୋକସଭା ନା ରାଜ୍ୟସଭା? ଜୟ ପେସା! ଜୟ ପେସା! ଜୟ ପେସା! ରେଗୁଲେସନ ଟୁ 1956 ସଂସଦ ତୁରନ୍ତ ପ୍ରତ୍ୟାହାର କରାଯାଉ। ରେଗୁଲେସନ ଟୁ 1956 ସଂଶୋଧନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ରେଗୁଲେସନ ଟୁ 1956 ସଂଶୋଧନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। Abo ture boraj! Abo ture boraj! Abo ture boraj! ପେସା ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଜିନ୍ଦାବାଦ! ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଜିନ୍ଦାବାଦ! हमारा गांव में हमारा राज, हमारा राज, हमारा राज। हमारा गांव में हमारा राज, हमारा राज, हमारा राज। हमारा राज, हमारा राज, हमारा राज।